ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ ନେଇ ଜଗତସିଂହପୁର ଜିଲ୍ଲା ଉତ୍ସବ ମୁଖରିତ। ଆଜି ଜିଲ୍ଲାର ପ୍ରତ୍ୟେକ ବ୍ଲକ ଏବଂ ପଞ୍ଚାୟତରେ ଉତ୍ସବର ଆୟୋଜନ କରାଯାଇଛି। ଏଥିରେ ବିଭିନ୍ନ ବର୍ଗର ଲେଖକ, କବି, ସାହିତ୍ୟିକ ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏଥିସହିତ ଦିନ 11ଟାରେ ପ୍ରତ୍ୟେକ ଅନୁଷ୍ଠାନ ତଥା ସଭାସ୍ଥଳରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ ନେଇ ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଜଗତସିଂହପୁରରୁ ମୋ ସହଯୋଗୀ ମନୋଜ ଦାସ ଆମ ସହିତ ରହୁଛନ୍ତି। ସିଧାସଳଖ ଯିବା ମନୋଜଙ୍କ ପାଖକୁ। ମନୋଜ, ଇଏ ତ ଗୋଟେ ସାରା ରାଜ୍ୟରେ ଆଜି ଗୋଟେ ଉତ୍ସବର ଯଦି କହିପାରିବା ବାତାବରଣ, ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ହେବାକୁ ଯାଉଛି ଏବଂ ଯାହା ସ୍ଥିରୀକୃତ କରାଯାଇଛି ଦିନ 11ଟାରେ ସାରା ରାଜ୍ୟ ମୁଖରିତ ହେବ ବନ୍ଦେ ଉତ୍କଳ ଜନନୀ ଗାନରେ। ତେଣୁ ଏଠି ତ ଆମେ ଦେଖିପାରୁଛୁ ବଢ଼ିଆ ପ୍ରସ୍ତୁତି, କି ପ୍ରକାର କାର୍ଯ୍ୟକ୍ରମ ରହିଛି ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ତାପରେ ହେବ ବନ୍ଦେ ଗାନ ପରେ?
ଦେଖନ୍ତୁ, ମାତୃଭୂମି ମାତୃଭାଷାର ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ତେଣୁ ମାତୃଭୂମି ସମସ୍ତଙ୍କ ପାଇଁ ଶ୍ରେଷ୍ଠ। ଓଡ଼ିଆ ଭାଷା ହେଉଛି ସର୍ବଶ୍ରେଷ୍ଠ ଭାଷା, ଏକ ରସାଳ ଭାଷା। ଚଷା ହୁଡ଼ିଲେ ବରସେ, ଭାଷା ହୁଡ଼ିଲେ ପୁରୁଷେ। ତେଣୁ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଆଜି ରାଜ୍ୟ ସରକାର ପ୍ରଥମ ଓଡ଼ିଆ ଭାଷା ବିଶ୍ୱ ସମ୍ମିଳନୀ ଯେଉଁ କରୁଛନ୍ତି, ତାକୁ ନେଇକରି ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି ଏବଂ ସାରା ରାଜ୍ୟ ଆଜି ଉତ୍ସବ ମୁଖରିତ। ସେହିଭଳି ଭାବରେ ଓଡ଼ିଆ ଭାଷା ପ୍ରତି ଜଗତସିଂହପୁର ଜିଲ୍ଲାର ସ୍ୱତନ୍ତ୍ର ଅବଦାନ ରହିଛି, କାରଣ ଜଗତସିଂହପୁର ଜିଲ୍ଲାରେ ମାଟିର ମହାକବି ଶୂଦ୍ରମୁନି ଆଦିକବି ସାରଳା ଦାସ ଜନ୍ମ ହୋଇଥିଲେ। ଯଦି ଓଡ଼ିଆ ଭାଷା ଆଜି ଶାସ୍ତ୍ରୀୟ ମାନ୍ୟତା ପାଇଛି ଏବଂ ଓଡ଼ିଆ ଭାଷା ଯଦି ଆଜି ଷଷ୍ଠ ସ୍ଥାନରେ ରହିଛି ଶାସ୍ତ୍ରୀୟ ମାନ୍ୟତାରେ, ତାହେଲେ ସାରଳା ଦାସଙ୍କର ଅବଦାନ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ତାକୁ ନେଇକି ଆଜି ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକକୁ, ଆଜି ସମଗ୍ର ଜଗତସିଂହପୁର ଜିଲ୍ଲା ଉତ୍ସବ ମୁଖରିତ, କାରଣ ଓଡ଼ିଆ ଭାଷା ପ୍ରତି ଜଗତସିଂହପୁର ଜିଲ୍ଲାର ରହିଛି ସ୍ୱତନ୍ତ୍ର ଅବଦାନ। ତେଣୁ ସେଥିପାଇଁ ଆଜି ସମସ୍ତଙ୍କ ଭିତରେ ଉତ୍ସାହ, ଆନନ୍ଦ ଏବଂ ସମସ୍ତଙ୍କ ଭିତରେ ଗୋଟେ ଏଭଳି ଉନ୍ମାଦନା ଦେଖିବାକୁ ମିଳିଛି, କାରଣ ପଞ୍ଚାୟତ ଠାରୁ ଆରମ୍ଭ କରି ପ୍ରତ୍ୟେକ ବ୍ଲକ ସ୍ତର, ଜିଲ୍ଲା ସ୍ତରରେ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଉଛି। ସମସ୍ତ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ସାହିତ୍ୟିକ, ଦର୍ଶକ ସମସ୍ତେ ଆଜି, କାରଣ ଭାଷା ହେଉଛି ଆମର ପ୍ରକୃତ ପରିଚୟ। ଭାଷାଭିତ୍ତିକ ପ୍ରଥମ ରାଜ୍ୟ ହେଉଛି ଓଡ଼ିଶା। ଓଡ଼ିଆ ଭାଷାକୁ ନେଇକରି 2500 ବର୍ଷ ତଳର ଏହି ପ୍ରାଚୀନ ଓଡ଼ିଆ ଭାଷା ପାଲି ପ୍ରାକୃତ ଅପଭ୍ରଂଶରୁ ଓଡ଼ିଆ ଭାଷାର ଉତ୍ପନ୍ନ ହୋଇଥିଲା। ଆମ ସହିତ ବିଶିଷ୍ଟ ସାହିତ୍ୟିକ ତଥା ଅବସରପ୍ରାପ୍ତ ପ୍ରାଧ୍ୟାପକ ରହିଛନ୍ତି ମହେନ୍ଦ୍ର ଚାନ୍ଦ। କିଛି ପ୍ରତିକ୍ରିୟା ରଖିବା। ଆଜି ସ୍ୱାଗତଯୋଗ୍ୟ ପଦକ୍ଷେପ ରାଜ୍ୟ ସରକାରଙ୍କର, ଯେଭଳି ଭାବରେ ବିଶ୍ୱ ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀ କରୁଛନ୍ତି, ଓଡ଼ିଆ ଭାଷାର ଉତ୍ଥାନ, ଓଡ଼ିଆ ଭାଷାକୁ ସାରା ବିଶ୍ୱରେ ପରିଚିତ କରିବା ପାଇଁକି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ତ କିଭଳି ଭାବରେ ଆପଣ ଦେଖୁଛନ୍ତି ଓଡ଼ିଆ ଭାଷା ରୁଦ୍ଧିମନ୍ତ, ଓଡ଼ିଆ ଭାଷା ସମସ୍ତଙ୍କ ହୃଦୟକୁ ଛୁଇଁଛି, କିଭଳି ଦେଖୁଛନ୍ତି ଆପଣ?
ବହୁତ ଧନ୍ୟବାଦ ମୁଁ ଦେବି ପ୍ରଥମେ ଓଡ଼ିଶା ସରକାରଙ୍କୁ ଯେ ବିଳମ୍ବରେ ହେଲେ ମଧ୍ୟ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବା ପାଇଁ ଆରମ୍ଭ କରିଛନ୍ତି। ଯଦିଓ ନବକୃଷ୍ଣ ଚୌଧୁରୀଙ୍କ ଠାରୁ ଆରମ୍ଭ କରାଯାଇଥିଲା ଓଡ଼ିଆ ଭାଷାର ଗୁରୁତ୍ୱ ଦେବା, କିନ୍ତୁ ବିଳମ୍ବରେ ହେଲେ ମଧ୍ୟ ବର୍ତ୍ତମାନର ରାଜ୍ୟ ସରକାର ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେଇଛନ୍ତି। ଓଡ଼ିଆରେ ନାମ ଫଳକ ଲେଖାଯିବା ପାଇଁ ସବୁ ବ୍ୟବସ୍ଥା ମଧ୍ୟ କରିଛନ୍ତି ଏବଂ ଯେଉଁମାନେ ଲେଖୁନାହାନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେମାନେ ବର୍ତ୍ତମାନ ଯୋଜନା କରିଛନ୍ତି। ଏବଂ ମୁଁ ପ୍ରଥମେ ଜଣେ ଓଡ଼ିଆ ହିସାବରେ ଗର୍ବିତ ଯେ ପ୍ରଥମ ଓଡ଼ିଆ ଭାଷା ବିଶ୍ୱ ସମ୍ମିଳନୀ ଆମ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଜନତା ମଇଦାନରେ 3ରୁ 5 ତାରିଖ ପର୍ଯ୍ୟନ୍ତ। ଏଥିପାଇଁ ଆମେ ସମସ୍ତେ ଗୌରବାନ୍ୱିତ ହେବା ଉଚିତ।
ଆମ ସହିତ ଅଛନ୍ତି ପୌରାଧ୍ୟକ୍ଷା। ତ ଆଜି ଭାଷା ସମ୍ମିଳନୀକୁ ନେଇ ସାରା ଜିଲ୍ଲା ଉତ୍ସବ ମୁଖରିତ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମଧ୍ୟ ବକ୍ତୃତା ପ୍ରତିଯୋଗିତା କରାଯାଉଛି, ସେଇଭଳି ଭାବରେ ମଧ୍ୟ ସାହିତ୍ୟିକମାନଙ୍କୁ ସମ୍ମାନିତ କରାଯିବ। ଏପଟେ ଟିକେ ବୁଲିଯିବେ। ଏବଂ ଓଡ଼ିଆ ଭାଷା ସାହିତ୍ୟରେ ଜଗତସିଂହପୁର ଜିଲ୍ଲାର ଭୂମିକା ଗୁରୁତ୍ୱପୂର୍ଣ୍ଣ, କାରଣ ଜିଲ୍ଲାରେ ଅନେକ କବି ଅଛନ୍ତି, ଅନେକ ସାହିତ୍ୟିକ ଅଛନ୍ତି। ତେଣୁ କିଭଳି ଭାବରେ କ'ଣ କ'ଣ କାର୍ଯ୍ୟକ୍ରମ ସବୁ କରାଯାଉଛି?
ଏ କାର୍ଯ୍ୟକ୍ରମ ସରକାରଙ୍କର ଆୟୋଜନ କରାଯାଇଛି। ଏ କାର୍ଯ୍ୟକ୍ରମରେ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରତିଯୋଗିତା କରାଯିବ, ତାଙ୍କୁ ମଧ୍ୟ ପୁରସ୍କୃତ କରାଯିବ ଏବଂ ସେ ପ୍ରତିଯୋଗିତାରେ ଯେଉଁମାନେ ସଫଳ ହେବେ ଜାତୀୟ ଆନ୍ତର୍ଜାତୀୟ ସ୍ତରକୁ ମଧ୍ୟ ଯିବେ। ଆଉ ଇଏ ହେଉଛି ଜଗତସିଂହପୁର ମାଟି। ଏ ମାଟି ହେଲା ସାହିତ୍ୟ କଳାର ମାଟି। ଏ ମାଟି ନିଶ୍ଚୟ ଭାବରେ ମାଟି ଓଡ଼ିଶା ସମଗ୍ର ବିଶ୍ୱରେ ମଧ୍ୟ ପ୍ରସିଦ୍ଧ ଲାଭ କରିଛି ଆଉ ତା ଭାଷା ପାଇଁ ସେ ଗର୍ବିତ, ତା ଭାଷା ପାଇଁ ତାର ଏକ ସ୍ୱତନ୍ତ୍ର ପରିଚିତ ରହିଛି।
ରାଜ୍ୟ ସରକାରଙ୍କର ଏହି ପ୍ରୟାସ ପାଇଁ ଆଜି ସମଗ୍ର ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱର ଯେଉଁମାନେ ଓଡ଼ିଆ ଭାଷାଭାଷୀ ରହିଛନ୍ତି ସମସ୍ତେ ଆଜି ଗର୍ବିତ, ସମସ୍ତେ ଆଜି ଉତ୍ସାହିତ, କାରଣ ଦୀର୍ଘ ବର୍ଷ ପରେ ପ୍ରଥମେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି।
ଓଡ଼ିଆ ଭାଷାଭାଷୀମାନଙ୍କୁ ଏକାଠି କରି ଏ ଭାଷାକୁ ସମୃଦ୍ଧ କରିବା ସହିତ ସାରା ବିଶ୍ୱରେ ଓଡ଼ିଆ ଭାଷାକୁ ପରିଚିତ କରିବା ପାଇଁକି ଯେଉଁଭଳି ଭାବରେ ପ୍ରୟାସ କରିଛନ୍ତି, ବୁଦ୍ଧିଜୀବୀମାନେ ମଧ୍ୟ ତାକୁ ସ୍ୱାଗତ କରିଛନ୍ତି। କିଭଳି ଭାବରେ ଆପଣ ଏହାକୁ ଦେଖୁଛନ୍ତି?
ବହୁତ ମୁଁ ଆଜି ଖୁସି। ଆଜି ଯେଉଁ ପ୍ରଥମ ବିଶ୍ୱ ଭାଷା ସମ୍ମିଳନୀ ହେଉଛି, ଏଥିପାଇଁ ମୁଁ ବହୁତ ଖୁସି। ସରକାରଙ୍କର ପ୍ରତିଟି ପଦକ୍ଷେପ ବହୁତ ଭଲ। ତୃଣମୂଳ ସ୍ତରରୁ ଛାତ୍ରଛାତ୍ରୀ, ଲେଖକ ଲେଖିକା ସମସ୍ତଙ୍କୁ ବାଛିକିରି ଆଣି ସମ୍ବର୍ଦ୍ଧିତ କରୁଛନ୍ତି। ଆଜି ସମସ୍ତଙ୍କୁ ଉଚିତ ସମ୍ମାନ ପ୍ରଦାନ କରିଛନ୍ତି, ଭାଷାକୁ ସମ୍ମାନ ମିଳିଛି। ମୁଁ ଗୋଟେ ଓଡ଼ିଆ ହିସାବରେ ମୁଁ ବହୁତ ଗର୍ବିତ।
ନିଶ୍ଚିନ୍ତ ସମସ୍ତେ ଗର୍ବିତ ଓଡ଼ିଆ ହିସାବରେ।
ନିଶ୍ଚିତ ଭାବରେ ମନୋଜ, ଆପଣ ଯେମିତି ଦେଖାଉଛନ୍ତି, ଇଏ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଖୁବ୍ କମ୍ ସମୟ, ଏବଂ ଯେମିତି ଆପଣ କହିଲେ କଳାର ଭୂମି ଇଏ ହେଉଛି ଜଗତସିଂହପୁର, ଏବଂ ମନୋଜ ଦାସ ଆମ ସହିତ ଥିଲେ ଏବଂ ଦେଖାଉଥିଲେ ଇଏ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଏଠି କେବଳ ସାହିତ୍ୟିକ ନୁହନ୍ତି, ଛାତ୍ରଛାତ୍ରୀମାନେ ମଧ୍ୟ ଭାଗ ନେବେ।